ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆସନ୍ତା 9 ତାରିଖ ଦିନ, ଆସନ୍ତା 9 ଫେବୃଆରୀ 2024 ତାରିଖ ଦିନ ଆପଣମାନଙ୍କର ଯେଉଁ ଅଛି କୋର୍ ପେପର୍ 1, ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କର ଯେଉଁ ଅଛି କୋର୍ ପେପର୍ 1, ଆଜି ଆପଣମାନେ କେମିତି ଲେଖିବେ ଏଇ କୋର୍ ପେପର୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ଜାଣିବା। ଅର୍ଥାତ୍ ଟାଇମ୍ ମ୍ୟାନେଜମେଣ୍ଟଟା କେମିତି କରିବା, 3 ଘଣ୍ଟାରେ ଆମେ କେମିତି ଲେଖିବା। ଆଜି ଆପଣମାନଙ୍କର ଥିଲା କ'ଣ ନା ACC, ଠିକ୍ ଅଛି, ACC 1 ଆପଣମାନଙ୍କର ଥିଲା, ଆମେ ଯେଉଁଟାକୁ କହୁଛେ EVS paper. ତ ମୁଁ କିଛି ପିଲାଙ୍କଠୁ ଯାହା ବାଇଟ୍ ନେଇଥିଲି, ସେମାନେ ଯାହା କହିଲେ, ସେମାନେ ପ୍ରାୟ ପିଲା ମାନେ ପ୍ରାୟ ପିଲା ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲେନି, ଠିକ୍ ଅଛି। ତାପରେ କିଏ କେଉଁଟା ପ୍ରଥମେ ଆରମ୍ଭ କରିକି ଲେଖିବେ, କେଉଁଟା ଲେଖିଲେ ଇମ୍ପ୍ରେସନ୍ ମାର୍କ ଆସିବ, ସେଟା ପ୍ରାୟ ପିଲାମାନେ ଜାଣିପାରିଲେ ନାହିଁ। ତେଣୁ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଆମେ କୋର୍ ପେପର୍କୁ କେମିତି ଲେଖିବା, କାହିଁକି ନା ଆମର କୋର୍ ପେପର୍ ଅଲଗା ଆଉ ACC ପେପର୍ଟା ହେଉଛି ଅଲଗା, ବୁଝିପାରୁଛ ନା ନାହିଁ? କୋର୍ ପେପର୍ ଅଲଗା, ACC paper ଅଲଗା। କୋର୍ ପେପର୍ଟା ଆଜିର ACC ଯେଉଁ ପେପର୍ ଥିଲା, ସେଇଟା ତୁମେମାନେ କେତେ ଦେଲ? 80 ମାର୍କର। ଆଉ କୋର୍ ପେପର୍ ତୁମ କେତେ ଦେବ ନା 60 ମାର୍କର, ଠିକ୍ ଅଛି। କୋର୍ ପେପର୍ଟା ତୁମେମାନେ ଦେବ 60 ମାର୍କର। 60 ମାର୍କରୁ ପାଟର୍ନଟା କେମିତି ଆସିବ ତୁମେମାନେ ଜାଣିଛ, ମୁଁ ମଧ୍ୟ କହିଥିଲି, ବର୍ତ୍ତମାନ ବି ଆଉ ଥରେ କହିଦେଉଛି। 1 ମାର୍କର ତୁମର ଆସିବ 8ଟି ପ୍ରଶ୍ନ, 8ଟି ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଲେଖିବ। ତାପରେ ଆସିଲା ଆମର 1.5 ବା 1.5 ମାର୍କ ତୁମେ ଯେଉଁ କହୁଛ, ତାର 10ଟି ପ୍ରଶ୍ନ ଆସିବ। 10ଟି ପ୍ରଶ୍ନରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଆମକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା 2 ମାର୍କ। 2 ମାର୍କ ସେମିତି 10ଟି ପ୍ରଶ୍ନ ଆସିବ, 10ଟିରୁ ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିବ। ତାପରେ ଆମର ଆରମ୍ଭ ହୋଇଗଲା ଲଙ୍ଗ୍ କୋଶ୍ଚିନ୍। ଲଙ୍ଗ୍ କୋଶ୍ଚିନ୍ ଆମକୁ କେତେଟା ଲେଖିବାକୁ ପଡ଼ିବ? 4ଟି ୟୁନିଟ୍ରୁ 4ଟି ଲେଖିବାକୁ ପଡ଼ିବ, ସେ ଅର୍ରେ କୋଶ୍ଚିନ୍ ଆସିଥିବ, ଠିକ୍ ଅଛି। ଏତିକ ହୋଇଗଲା ତୁମର ବେସିକ୍ କୋଶ୍ଚିନ୍ ପ୍ୟାଟର୍ନଟା, ବୁଝିହେଲା? ତ ଆମେ କେମିତି ଲେଖିବା ଦେଖ। ପ୍ରଥମ କଥା ତୁମକୁ କହୁଛି, ଫାଷ୍ଟ ତୁମେ 1 ମାର୍କ ତୁମର ରହିବ, ପ୍ରଥମ ପେଜ୍ରେ 8ଟି ପ୍ରଶ୍ନ। ସେ 8ଟି ପ୍ରଶ୍ନକୁ ଆନ୍ସର୍ ସିଟ୍ରେ ପ୍ରଥମେ କେହି ଲେଖିବ ନାହିଁ। କାହିଁକି କହୁଛି? ଏଇ 8ଟି ପ୍ରଶ୍ନର ଉତ୍ତର ତୁମକୁ ସମ୍ପୂର୍ଣ୍ଣ ଭାବେ ଆସିବ ନାହିଁ। ଯେଉଁ 8ଟି ପ୍ରଶ୍ନ ରହିଛି, ସେ 8ଟି ପ୍ରଶ୍ନର ଉତ୍ତର ତୁମକୁ ଆସିବ ନାହିଁ। 8ଟା ଯାକ ଯେହେତୁ 1 ମାର୍କ ରହୁଛି, ତେଣୁ 8ଟି ଯାକର ଉତ୍ତର ଆମକୁ ସମ୍ପୂର୍ଣ୍ଣ ଭାବରେ ଆସିବ ନାହିଁ। ତେଣୁ ପ୍ରଥମରୁ ଆମେ କ'ଣ କରିବା? 1 ନମ୍ବର ଏ, ବି, ସି ଏମିତି ନମ୍ବରିଂ ଦେଇକି ଆମେ ଛାଡ଼ିବା ନାହିଁ। କାହିଁକି ନା ଏମିତି ଯଦି ପ୍ରଥମରୁ ନମ୍ବରିଂ ଦେଇ ଦେଇଥିବା, ଦେଖ, ମନେକର ମୁଁ ଗୋଟେ ଉଦାହରଣ ଦେଉଛି। ଆମର ପ୍ରଶ୍ନ ଆସିଛି, ସାଇକୋଲୋଜି ଯେଉଁ ଶବ୍ଦଟା ଏଇଟା କେଉଁଠୁ ଆସିଛି? ସାଇକୋଲୋଜି ଶବ୍ଦଟା ଆମର କେଉଁଠୁ ଆସିଛି? ଆମେ ଲେଖିଦେଲେ, ପ୍ରଥମେ ଉତ୍ତର ଲେଖିଦେଲେ କ'ଣ ନା ଗ୍ରୀକ୍ ବୋଲି ଲେଖିଦେଲେ, ବୁଝିଲା? ଗ୍ରୀକ୍ ଶବ୍ଦରୁ ଆସିଛି। ଇଏ ହେଇଗଲା ଠିକ୍, 1 ମାର୍କ ପାଇଗଲେ। ଦେନ୍ ତାପରେ ବି କୋଶ୍ଚିନ୍ ଦେଇଛି ଯେ ସାଇକେର ଅର୍ଥ କ'ଣ? ସାଇକେର ଅର୍ଥ କ'ଣ? ମନେକର ଆମକୁ ବି କୋଶ୍ଚିନ୍ରେ ଆସିଲାନି, ହେଲେ ଏ ନମ୍ବର ଭୁଲ ହେଇଗଲା। ଆମେ ଡ୍ୟାସ୍ ପୂରଣ ଦେଇକି ଛାଡ଼ି ଦେଇଥିବା। କେତେବେଳେ ତ ଡ୍ୟାସ୍ ପୂରଣ ଦେଉଛି, କେତେବେଳେ ତ ଗୋଟିଏ ବାକ୍ୟରେ ଉତ୍ତର ଦେଉଛି। ଯାହା ଦେଇଥିବ ସେ ଅନୁସାରେ ତୁମେ ଲେଖିବ, ଠିକ୍ ଅଛି। ତେଣୁ ଡ୍ୟାସ୍ ପୂରଣ ଦେଇକି ଆମେ ଛାଡ଼ି ଦେଉଛୁ ଯେ ଏଇଟା ହେଇଗଲା ଆମର ଭୁଲ, ଇମ୍ପ୍ରେସନ୍ ମାର୍କ ଏଇଠି କଟିଯିବ, ବୁଝିପାରୁଛ? ତେଣୁ ପ୍ରଥମେ ତାପରେ ସି, ସେମିତି ସି ମଧ୍ୟ କ'ଣ ଗୋଟେ କୋଶ୍ଚିନ୍ ଆସୁଛି, ଏଇଟା ମନେକର ଆମକୁ ଆସିଲା ହାରି, 1 ପାଇଗଲେ। ତ କେଉଁଟା ଆସିବ, କେଉଁଟା ଆସିବନି, 8ଟା ଯାକ ପ୍ରଶ୍ନର ଉତ୍ତର ଆମକୁ ଆମେ ସିଓର ହେଇକି କହିପାରିବାନି ଯେ ଆମେ 8ଟା ଯାକ ପ୍ରଶ୍ନର ଉତ୍ତର ଲେଖିବା ବା ଆମକୁ 8ଟା ଯାକ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବରେ ଆସିବ। ତେଣୁ 1 ନମ୍ବରରୁ କେହି ଷ୍ଟାର୍ଟ କରିବ ନାହିଁ। ଯଦି 8ଟି ପ୍ରଶ୍ନର ଉତ୍ତର ଆସୁଛି ତ ଭଲ କଥା, ପ୍ରାୟ ପିଲାଙ୍କୁ ଆସେ ନାହିଁ। ହେଲା, ଏଇ ଯେଉଁ 8ଟା ନମ୍ବର ରହିଲା, ଏ 8ଟା ଯାକ ପ୍ରଶ୍ନର ଉତ୍ତର ପ୍ରାୟ ପିଲାଙ୍କୁ ଆସେ ନାହିଁ। ତେଣୁ ପ୍ରଥମେ କରିକି କେହି 1 ନମ୍ବର ଷ୍ଟାର୍ଟିଂ କରିବ ନାହିଁ, ପ୍ରଥମ କଥା କହୁଛି, ହେଲା। ତାହେଲେ କ'ଣ ଲେଖିବ? ପ୍ରଥମରୁ ତୁମେ ନମ୍ବରିଂ ପିଲାମାନେ ଏପଟ ସେପଟ କିଏ କରିବ ନାହିଁ। 1 ନମ୍ବର ମନେକର ମୁଁ ଏବେ ତୁମକୁ କହୁଛି, ଦେଖ, ପ୍ରଥମେ ତୁମେ କ'ଣ କରିବ ନା ତୁମେ ଲେଖିବ ଲଙ୍ଗ୍ କୋଶ୍ଚିନ୍, ହେଲା। ଲଙ୍ଗ୍ କୋଶ୍ଚିନ୍ ତୁମେ ଆରମ୍ଭ କରିବ। ଲଙ୍ଗ୍ କୋଶ୍ଚିନ୍ ତୁମର ଯେଉଁ 4ଟି ପ୍ରଶ୍ନ ରହିଲା, ସେ 4ଟି ପ୍ରଶ୍ନକୁ ତୁମେ ପ୍ରଥମେ ଲେଖିବ। ହେଲେ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଲେଖିବ, ଯାହାର ଯେଉଁ ନମ୍ବରଟା ରହିଛି ସେଇ ନମ୍ବରଟା ଦେଇକି ଲେଖିବ। ଲଙ୍ଗ୍ କୋଶ୍ଚିନ୍ ମନେକର ତୁମର କେତେ 4 ନମ୍ବରରୁ ଆରମ୍ଭ ହୋଇଗଲା, ତ 4 ନମ୍ବର ଦେଇକି ହିଁ ଲଙ୍ଗ୍ କୋଶ୍ଚିନ୍ ଆରମ୍ଭ କରିବ। 5 ନମ୍ବର ଦେଇକି ହିଁ ଆଉ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆରମ୍ଭ କରିବ। ତୁମେ ଯେହେତୁ ଲଙ୍ଗ୍ କୋଶ୍ଚିନ୍ଟା ଆରମ୍ଭ କରିବ ପ୍ରଥମେ, ତେଣୁ 1 ନମ୍ବର ଦେଇକି କିଏ ଲଙ୍ଗ୍ କୋଶ୍ଚିନ୍ ଲେଖିବ ନାହିଁ, ବୁଝିହେଲା? 1 ନମ୍ବର ଦେଇକି ଯାହା ନମ୍ବରିଂ କିଏ ଭୁଲ କରିବନି। ଯେଉଁ ନମ୍ବର ଅଛି, 4 ନମ୍ବର ରହିଛି, 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆସିଲା, 4 ନମ୍ବର ଲେଖିବ। ତେଣୁ ପ୍ରଥମେ ତୁମକୁ କହୁଛି, ଯେଉଁ 4ଟା ଲଙ୍ଗ୍ କୋଶ୍ଚିନ୍ ତୁମର ରହିଲା, ଯେଉଁ 4ଟା ଲଙ୍ଗ୍ କୋଶ୍ଚିନ୍ ରହିଲା, ସେ 4ଟା ଲଙ୍ଗ୍ କୋଶ୍ଚିନ୍କୁ ପ୍ରଥମେ ତୁମେ ଆଟେଣ୍ଡ କରିଦେବ। ଠିକ୍ ଅଛି? କେତେ ସମୟ ଭିତରେ ସେଟା ମୁଁ କହିଦେଉଛି। ଦେଖ, ତୁମର ଯେହେତୁ 3 ଘଣ୍ଟା ସମୟ ରହୁଛି, ହେଲା, ତ 3 ଘଣ୍ଟା ଭିତରୁ ତୁମେମାନେ କ'ଣ କରିବ? 2 ଘଣ୍ଟା, ହେଲା, 2 ଘଣ୍ଟା ଭିତରେ ତୁମେମାନେ କ'ଣ କରିବ? ଲଙ୍ଗ୍ କୋଶ୍ଚିନ୍ ସାରିଦେବ। 2 ଘଣ୍ଟା ଭିତରେ ତୁମେମାନେ ଲଙ୍ଗ୍ କୋଶ୍ଚିନ୍ ସାରିଦେବ, ହେଲା। 2 ଘଣ୍ଟା ପୂର୍ବରୁ ଯେଉଁମାନେ ସାରିପାରିଲ ତ ଭଲ କଥା, ଯେଉଁମାନେ ନ ସାରିପାରିଲ 2 ଘଣ୍ଟା ଭିତରେ ସାରିବାକୁ ଚେଷ୍ଟା କରିବ। କାହିଁକି ନା ତୁମ ହାତରେ ଆହୁରି କ'ଣ ଅଛି ନା ଆହୁରି ତୁମର ଅଛି 2 ମାର୍କିଆ 8ଟି ପ୍ରଶ୍ନ, 1.5 ମାର୍କର 8ଟି ପ୍ରଶ୍ନ, ତା ସହିତ 1 ମାର୍କର 8ଟି ପ୍ରଶ୍ନ, ବୁଝିପାରୁଛ? ତେଣୁ 2 ଘଣ୍ଟା ଭିତରେ ପ୍ରାୟ ସାରିବାକୁ ଚେଷ୍ଟା କରିଦେବ। ତାପରେ ବାକି ରହିଲା ତୁମର କ'ଣ? 2 ମାର୍କ। 2 ମାର୍କ କ'ଣ କରିବ? ଆଉ ଯେଉଁ ଘଣ୍ଟେ ରହିଲା, ହେଲା, ପ୍ରାୟ କେତେ ତୁମେ 20 ମିନିଟ୍ ଭିତରେ, 20 ମିନିଟ୍ ଭିତରେ ତୁମେ କ'ଣ କରିବ? 2 ମାର୍କର 8ଟି ପ୍ରଶ୍ନର ଉତ୍ତରକୁ ଲେଖିବାକୁ ତୁମକୁ ପଡ଼ିବ। 20 ମିନିଟ୍ ଭିତରେ ଚେଷ୍ଟା କରିବ, ଠିକ୍ ଅଛି? ବାକି ଆଉ ରହିଲା କ'ଣ? 1.5 ମାର୍କର ପ୍ରଶ୍ନ। ସିଏ ମଧ୍ୟ ତୁମେ 20 ମିନିଟ୍ ଭିତରେ ତୁମେ 8ଟି ପ୍ରଶ୍ନର ଉତ୍ତର ଲେଖିଦେବ, ଠିକ୍ ଅଛି? ତୁମେ କେଉଁଟାରେ ଲେଖିବ ନା ଏଇ ଯେଉଁ 1.5 ମାର୍କ ହେଲା। ଆଉ 20 ମିନିଟ୍ ଯେଉଁ ରହିଲା, ସେଇ 20 ମିନିଟ୍ ଭିତରେ ତୁମେ କ'ଣ କରିବ? 1 ମାର୍କ ପ୍ରଶ୍ନ, 1 ମାର୍କ ଯେଉଁ ଥିବ 8ଟି ପ୍ରଶ୍ନ, ତାକୁ ତୁମେ ଲେଖିବ, ହେଲା। ସେଇ 20 ମିନିଟ୍ ଭିତରେ ବା 10 ମିନିଟ୍ ଭିତରେ ତୁମେ କ'ଣ କରିବ? 8ଟି ପ୍ରଶ୍ନର ଉତ୍ତର ଲେଖିବ, ହେଲା। ତାପରେ ଆଉ ଗୋଟେ କଥା କହୁଛି, ଯଦି ତୁମେମାନେ ପ୍ରଥମେ 1 ନମ୍ବର କୋଶ୍ଚିନ୍ ଲେଖିଲ, ତୁମେ ପ୍ରଥମରୁ କାହାକୁ ଟିକେ ପଚରା ପଚରି କରିପାରିବନି, କାହିଁକିନା ସେଠି ଯେଉଁ ସାର୍ ବା ମ୍ୟାଡ଼ାମ୍ ଥିବେ ସେମାନେ ତୁମ ଉପରେ କିଛି ଆକ୍ସନ୍ ନେଇପାରନ୍ତି କିମ୍ବା ପାଟି କରିପାରନ୍ତି କିମ୍ବା ଗାଳି କରିପାରନ୍ତି, ଠିକ୍ ଅଛି? ତେଣୁ ଆମକୁ ଯଦି ଶେଷ ବେଳକୁ କିଛି ସମୟ ଦେଉଛନ୍ତି, 5 ମିନିଟ୍ 10 ମିନିଟ୍ ଆମେ କଥାବାର୍ତ୍ତା ହେଇପାରୁଛେ, ହେଲା। ତେଣୁ ତୁମେମାନେ କ'ଣ କରିବ ନା 1 ମାର୍କ ପ୍ରଶ୍ନକୁ ଛାଡ଼ି ଦେଇଥିବ। 1 ମାର୍କ ପ୍ରଶ୍ନର ଉତ୍ତର ତୁମେମାନେ ପଛରେ ଲେଖିବ, ଠିକ୍ ଅଛି? ଇଏ ଗଲା କେଉଁଟା କ'ଣ ଲେଖିବ, ହେଲା। ପ୍ରଥମେ କହିଲି ଫାଷ୍ଟ ରହିବ ତୁମର କ'ଣ ନା ଲଙ୍ଗ୍ କୋଶ୍ଚିନ୍, ହେଲା। ଦ୍ୱିତୀୟରେ ଆସିବ 2 ମାର୍କ, ହେଲା। ତାପରେ ତୁମର ଆସିଲା 3ରେ କ'ଣ ଲେଖିବ? ତୁମର ଯେଉଁ ଥିବ 1.5 ମାର୍କ। ସଫା ଶେଷକୁ ଲାଷ୍ଟକୁ କେଉଁଟା ଲେଖିବ? 1 ମାର୍କ। ଏ ବି ସି ତୁମର ଯେମିତି ଆସୁଛି ଆନ୍ସର୍ ସେମିତି ଲେଖି ଚାଲିବ, ଠିକ୍ ଅଛି? ଏଇଟା କେମିତି ଲେଖିବ। ତାପରେ ଆଉ ଗୋଟେ କଥା ହେଲା, 6 ମାର୍କ କୋଶ୍ଚିନ୍ ଆସୁଛି, ଲଙ୍ଗ୍ କୋଶ୍ଚିନ୍, ତୁମେ କେତେ କେତେ ପେଜ୍ ସବୁ ଲେଖିବ। ଦେଖ, ତୁମେମାନେ ତୁମର 6 ମାର୍କ କୋଶ୍ଚିନ୍ ଆସୁଛି, 6 ମାର୍କ କୋଶ୍ଚିନ୍କୁ ତୁମେମାନେ କ'ଣ କରିବ? ତୁମେମାନେ ସେଠି ପ୍ରାୟ 2.5 ପେଜ୍ ଲେଖିବାକୁ ଟିକେ ଚେଷ୍ଟା କରିବ। 2.5 ପେଜ୍ ହେଇଯିବ, ହେଲା, 2.5 ପେଜ୍ ହେଇଯିବ। କାରଣ ତୁମେ ଯଦି 2 ପେଜ୍ ପଢ଼ି ଦେଉଛ ଏବେ ଯଦି 2 ପେଜ୍ ପଢ଼ୁଛ, ସେଠି ତୁମର 2.5 ପେଜ୍ ପ୍ରାୟ ହେଇଯିବ, ହେଲା। କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି ଯେ କୋଶ୍ଚିନ୍ର ଆନ୍ସର୍ ସିଟ୍ ତୁମମାନଙ୍କର କ'ଣ ହେଉଛି ନା ଆନ୍ସର୍ ସିଟ୍ ବହୁତ ଛୋଟ ଛୋଟ ଲାଇନ୍ ସେ ଦେଇଦେଉଛି। ସେ ଯେଉଁ ତୁମର କରୁଛି ଅଣ୍ଡରଲାଇନ୍ ଯେଉଁ ଗାର ତକ ଦେଉଛି ଭିତରେ ଲେଖିବା ପାଇଁ ରୋଲିଂ, ସେଇଟା ବହୁତ ଲାଗି ଲାଗିକା ତୁମର ସେ ଦେଇଦେଉଛି, ହେଲା। ତେଣୁ ବହୁତ ଘର ରହିଯାଉଛି, ନୁହେଁ କି? ତେଣୁ 2.5 ପେଜ୍ ହେଇପାରିବ ନାହିଁ, କିନ୍ତୁ ପାଖାପାଖି ଆମେ 2 ପେଜ୍ ଲେଖିବାକୁ ଚେଷ୍ଟା କରିବା। କେଉଁଟା ଲଙ୍ଗ୍ କୋଶ୍ଚିନ୍ କଥା କହୁଛି। ଲଙ୍ଗ୍ କୋଶ୍ଚିନ୍ ପ୍ରାୟ 2 ପେଜ୍ ଲେଖିବାକୁ ଚେଷ୍ଟା କରିବା। ତା ମାନେ 4ଟି ଲଙ୍ଗ୍ କୋଶ୍ଚିନ୍ ଯଦି ହେଉଛି, ଆମର କେତେଟା ପେଜ୍ ଯିବ? 8ଟା ପେଜ୍ ଯିବ, ହେଲା।
ତ ଯେଉଁଟା ଟିକେ ତୁମେ ଅଧିକ ପଢ଼ି ଦେଇଥିବ, ସେଇଟା ତୁମର କ'ଣ 2 ପେଜ୍ଟା 2.5 ପେଜ୍ ହେଇଯାଇପାରେ, ବୁଝିପାରୁଛ? ଯେଉଁଟା ତୁମେ ଟିକେ ଅଧିକା ତୁମର ଖାତାରେ ଯାଉଛି ହେରି ପେଜ୍, ସେଇଟା ଟିକେ 2.5 ପେଜ୍ ହେଇଯାଇପାରେ, କେଉଁଟା 3 ପେଜ୍ ହେଇଯାଇପାରେ, କେଉଁଟା 2 ପେଜ୍ରେ ରହିଯାଇପାରେ, କେଉଁଟା 1.5 ପେଜ୍ ଆଉ ଟିକେ ଅଧିକା ହେଇପାରେ, ହେଲା। ସେମିତି କିଛି ନାହିଁ, କିନ୍ତୁ ଟାର୍ଗେଟ୍ ତୁମେ କରିବ 2 ପେଜ୍, ହେଲା। ତାମାନେ ତୁମର କ'ଣ 8 ପେଜ୍ ଭିତରେ ସରିଗଲା ଲଙ୍ଗ୍ କୋଶ୍ଚିନ୍, ହେଲା। ପିଲା ଆହୁରି ଅଧିକା ଲେଖୁଛନ୍ତି, ହେଲା। ଲଙ୍ଗ୍ କୋଶ୍ଚିନ୍ ଲେଖିଦେଉଛନ୍ତି, ତୁମର 8 ପେଜ୍ରେ ତୁମର ସରିଗଲା। ବାକି ରହିଲା କେଉଁଟା ନା 2 ମାର୍କ। 2 ମାର୍କ, 2 ମାର୍କ ବେଶୀ ଲେଖିବନି। 2 ମାର୍କ ଯେତିକି ଦେଇଥିବ, ହେଲା, 75ଟି ବାକ୍ୟରେ କ'ଣ ଏମିତି ଦେଉଛି ବୋଧେ ଦେଉଛି, ହେଲା। ତେଣୁ 2 ମାର୍କଟା ତୁମେ 75ଟି ବାକ୍ୟରେ ହିଁ ତୁମେ ଲେଖିବାକୁ ପଡ଼ିବ, ବେଶୀ ଲେଖିବନି। 2 ମାର୍କ ଭାବିକି କିଏ ଅଧିକ ଲେଖିଦେବନି। 2 ମାର୍କରେ ତୁମକୁ 2 ମାର୍କ ହିଁ ମିଳିବ, ହେଲା, ଅଧିକ ମିଳିବନି। ଆଉ 10ଟି ପ୍ରଶ୍ନ ଦେଇଥିବ, 10ଟି ପ୍ରଶ୍ନରୁ ତୁମକୁ 8ଟା ହିଁ ଲେଖିବ। 10ଟି ଯାକରୁ 10ଟି ଯାକ ଫିଲ୍ଅପ୍ କରିକି ଟାଇମ୍ ଲସ୍ କରିବା କିଛି ଦରକାର ନାହିଁ, ହେଲା। ତୁମେ 10ଟା ଯାକ ଲେଖିଦେଲେ କି ଅଧିକ ମାର୍କ ତୁମକୁ ଦେଇଦେବେନି। ଓକେ, ଇଏ ଗଲା 2 ମାର୍କ କଥା। ବାକି ରହିଲା 1.5 ମାର୍କ। 1.5 ମାର୍କ ମଧ୍ୟ ସେ ଯେମିତି ଦେଉଛି, 1.5 ମାର୍କ ତୁମେ ମାତ୍ର ଦୁଇ ଚାରିଟି ଲାଇନ୍ ଲେଖିବ, ବେଶୀ ଲେଖିବ ନାହିଁ, ହେଲା। ତାପରେ ଆସିଲା ତୁମର 1 ମାର୍କ। 1 ମାର୍କରେ ତୁମର ରହିଲା କ'ଣ? 1 ମାର୍କ ତୁମେ ଯେମିତି ଲେଖୁଛ, ସେ ଯଦି ଗୋଟିଏ ବାକ୍ୟରେ ଦେଇଥିବ ଗୋଟିଏ ବାକ୍ୟରେ ଲେଖିବ, ନା ଯଦି ଡ୍ୟାସ୍ ପୂରଣ ଦେଇଥିବ ତୁମେ ଡ୍ୟାସ୍ ପୂରଣ କରିକି ଲେଖିବ, ଠିକ୍ ଅଛି। ତ ସମସ୍ତଙ୍କୁ ଏଠି କହିବି, ଯାହା କରୁଛେ ଆମେ ପ୍ରାୟତଃ 16 ଟୁ 18, ହେଲା, 16 ଟୁ 18 ପେଜ୍ ଲେଖିବାକୁ ଚେଷ୍ଟା କରିବା। ପିଲା କ'ଣ କରୁଛନ୍ତି ନା ପିଲା ଆହୁରି ଅଧିକ ଲେଖୁଛନ୍ତି। କେମିତି ଲେଖୁଛନ୍ତି? ପ୍ରାୟତଃ ଆମର ଟାର୍ଗେଟ୍ ରହିବ 20 ପେଜ୍। ଆମ ଟାର୍ଗେଟ୍ ରହିଲା 20 ପେଜ୍। ପିଲା ଆହୁରି ଅଧିକ ଲେଖୁଛନ୍ତି। କେମିତି ଲେଖୁଛନ୍ତି ନେକ୍ସଟ ଭିଡ଼ିଓରେ ଆଣିବି ତୁମମାନଙ୍କ ପାଇଁ। ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ବେଶୀ ଲମ୍ବା ହେଇଯିବ, ହେଲା। ତେଣୁ ମୁଁ ନେକ୍ସଟ ଭିଡ଼ିଓ ଆଣିବି, କାଲି ଅପଲୋଡ଼ କରିଦେବି ତୁମମାନଙ୍କ ପାଇଁ, ଠିକ୍ ଅଛି। କିନ୍ତୁ ମେନ୍ ଟାର୍ଗେଟ୍ ଆମର ରହିଲା କେତେ? 20 ପେଜ୍। ଆମର ଦେଉଛି କେତେ? 32 ପେଜ୍, ହେଲା। 32 ପେଜ୍ରୁ ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ କେତେ ପେଜ୍? 20 ପେଜ୍, ହେଲା। 20 ପେଜ୍ ଭିତରେ ତୁମର ଟୋଟାଲ୍ ରହିବ କ'ଣ ନା 6 ମାର୍କ, 1.5 ମାର୍କ, ତାପରେ ଆମର ଆସିଲା 2 ମାର୍କ, ତାପରେ ଆସିଲା ଆମର 1 ମାର୍କ, ହେଲା। ବାକି ରହିଲା ଯେଉଁ ପିଲାମାନେ ନ ପଢ଼ିଛ ବର୍ତ୍ତମାନ ପର୍ଯ୍ୟନ୍ତ, କେମିତି ତୁମେ ପଢ଼ିବ, କେମିତି ଲେଖିବ ମଧ୍ୟ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିଦେବି, ହେଲା। ଏଇଟା ବର୍ତ୍ତମାନ ତୁମକୁ କହିଲି 3 ଘଣ୍ଟାର ଯେଉଁ ରହୁଛି, 3 ଘଣ୍ଟାର ମ୍ୟାନେଜମେଣ୍ଟଟା ତୁମକୁ ବର୍ତ୍ତମାନ ମୁଁ କହିଲି, ଠିକ୍ ଅଛି।